ନିୟମିତ ଯୋଗ କେନ୍ଦ୍ରର ଶୁଭାରମ୍ଭ। ଭଦ୍ରକ ଜିଲ୍ଲା ଆଗରପଡ଼ା ତାରିଣୀ ଛକଠାରେ ନିୟମିତ ଯୋଗାଭ୍ୟାସ କେନ୍ଦ୍ର ଉଦ୍ଘାଟିତ ହୋଇଛି। ବିଶେଶ୍ୱର ଯୋଗ ଓ ଫିଟନେସ୍ କେନ୍ଦ୍ରକୁ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ପତି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ହେମକାନ୍ତ ସିଂ, ଜିଲ୍ଲା ଯୋଗ ପ୍ରଚାରକ ଧରଣୀଧର କର, ଆରତୀ ପାଣିଗ୍ରାହୀ, ମଳୟ ରାଉଳ, ଆଶାରାଣୀ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ଆଗରପଡ଼ା ଅଞ୍ଚଳରେ ରୋଗୀମାନଙ୍କୁ ଯୋଗ ପ୍ରାଣାୟାମ ମାଧ୍ୟମରେ ସୁସ୍ଥ ଓ ନିରୋଗ ରହିବା ସହିତ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଫିଟ୍ ରହିବା ନିମନ୍ତେ ଅଧ୍ୟକ୍ଷା ମମତା ରାଣୀ ମିଶ୍ରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ହରିଦ୍ୱାରରୁ ତାଲିମପ୍ରାପ୍ତ ଯୋଗ ଶିକ୍ଷକ ଶ୍ରୀ ଧରଣୀଧର କର ଯୋଗ ଶିକ୍ଷା ପ୍ରଦାନ କରିଥିଲେ।
ଧରଣୀଧର କର, ଭଦ୍ରକ ଜିଲ୍ଲାର ଯୋଗ ପ୍ରଚାରକ ଭାବେ ସବୁବେଳେ କାର୍ଯ୍ୟ କରୁଛି।
ସାର୍, ଏଠି ଯୋଗ କ୍ଲାସ୍ ଖୋଲିଲା, କେମିତି କ'ଣ ମାନେ ସମ୍ପୃକ୍ତ ଅଞ୍ଚଳ ଲୋକମାନେ କେମିତି କ'ଣ ଶିକ୍ଷା ଦିଆଯାଇଛି?
ଆମର ଯେଉଁ ଗୁରୁମା ଏଠି ପ୍ରୟାସ କରିଛନ୍ତି ଆଗରପଡ଼ା ଅଞ୍ଚଳର ଲୋକମାନଙ୍କୁ ସୁସ୍ଥ ରଖିବା ପାଇଁ, ପ୍ରତ୍ୟହ ଯୋଗ ଅଭ୍ୟାସ କରିବା ପାଇଁ ଏହି ସେଣ୍ଟର ସେ ପରିକଳ୍ପନା କରିଛନ୍ତି। ମୋର ସହଯୋଗ ମାଗିଥିଲେ। ମୁଁ ସେଥିପାଇଁ ଯୋଗର ପ୍ରଚାର ପ୍ରସାର ପାଇଁ ଯେତେବେଳେ କାମ କରୁଛି, ମୁଁ ତାଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲି। ଆଜି ମୋର ପବିତ୍ର ଦଶହରା ଉତ୍ସବ ଅବସରରେ ଆଜି ଶୁଭାରମ୍ଭ କରାଯାଇଛି।
କ'ଣ କ'ଣ ସବୁ ଯୋଗ ଶିକ୍ଷା ଦିଆଯିବ ସେଣ୍ଟର?
ଆମର ଏହି ଯୋଗରେ ଶାରୀରିକ ଏକ୍ସରସାଇଜ, ଆସନ, ପ୍ରାଣାୟାମ, ସବୁଠାରୁ ବଡ଼ ଜିନିଷ ହେଉଛି ମେଡ଼ିଟେସନ୍, ଯାହାକି ଧ୍ୟାନ ମାଧ୍ୟମରେ ମନକୁ ସ୍ଥିର କରାଯାଇପାରିବ। ମନର ସୁସ୍ଥତା ହିଁ ଶରୀରର ସୁସ୍ଥତା ପାଇଁ ସମ୍ପୂର୍ଣ୍ଣ ସହାୟକ ହେବ।
ପ୍ରଥମତଃ ଆଜି ବିଜୟା ଦଶମୀରେ ସମସ୍ତଙ୍କୁ ମୋର ଅନେକ ଶୁଭେଚ୍ଛା, ଶୁଭକାମନା। ଯେଉଁ ଫିଟନେସ୍ ସେଣ୍ଟରଟି ଆଜି ଯେଉଁ ଭାଇ ଭଉଣୀମାନେ ଏଠି ଉଦ୍ଘାଟନ କରାଇଛନ୍ତି ଏବଂ ଯେଉଁ ନିଆରା ଚେଷ୍ଟା ସେ କରିଛନ୍ତି ଲୋକମାନଙ୍କୁ ସୁସ୍ଥ, ସବଳ, ନିରାମୟ ଜୀବନ ରଖିବା ପାଇଁ, ସେମାନଙ୍କୁ ଅନେକ ଅନେକ ସାଧୁବାଦ। ଯୋଗ ହେଉଛି ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ ଭାବରେ ରଖିବା ପାଇଁ ଗୋଟିଏ ପ୍ରୟାସ। ଆଜିର ଲୋକମାନେ ଅନେକ ଔଷଧୀୟ ବ୍ୟବହାର କଲେ ମଧ୍ୟ ତାଙ୍କର ଶରୀର ନିରୋଗ ରହୁନାହିଁ, କିନ୍ତୁ ଯୋଗରେ ସେ ସମ୍ପୂର୍ଣ୍ଣ ନିରୋଗ ରହିପାରିବେ, ଏହା ଧ୍ରୁବ ସତ୍ୟ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ନିଃଶୁଳ୍କ ଯୋଗ ସେବା କେନ୍ଦ୍ରରେ ପ୍ରତ୍ୟେକ ଦିନ କିଛି ସମୟ କାଢ଼ି ଯୋଗ କରିବା ପାଇଁ ତାଙ୍କୁ ମୋ ହୃଦୟରୁ ଅନୁରୋଧ କରୁଛି।
Bureau report, ONM News.